ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତାଟେ ନେଇ ଆସିଛି। ଆକ୍ଚୁଆଲି ଟିକେ କାମରେ ବ୍ୟସ୍ତତା ଯୋଗୁଁ ମୁଁ କବିତା ଲେଖିପାରୁନଥିଲି, ଆଉ ଏଇ କବିତାଟି ମୋର ବହୁତ ପୁରୁଣା। ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଜଲ୍ଦି ଜଲ୍ଦି ଆସନ୍ତୁ ଶୁଣିବା। ମୋ କବିତାର ଶୀର୍ଷକ ରହିଛି ଅତୀତର। ନଈରେ ନାଉରୀର କାତକୁ ଦେଖି, ନଈରେ ନାଉରୀର କାତକୁ ଦେଖି ମନେ ପଡ଼େ ପିଲାଦିନ କାଗଜ ଡଙ୍ଗା। ବରଷାରେ ଭିଜି ଭିଜି, ବରଷାରେ ଭିଜି ଭିଜି ଦାଣ୍ଡ ଦୁଆରେ ଭସାଇଛି କେତେ ହାତ ତିଆରି କାଗଜ ଡଙ୍ଗା। କଳା ବାଦଲର, କଳା ବାଦଲର ଚଉଦିଗ ଘେରା ସେଇ ନୀଳ ଆକାଶ, କଳା ବାଦଲର ଚଉଦିଗ ଘେରା ଆକାଶ। ଆଜି ବି ମନେ ଅଛି ନିଛାଟିଆ ରାସ୍ତାରେ ସ୍କୁଲରୁ ଫେରୁଥାଏ ଡରି ଡରି। ଘଡ଼ଘଡ଼ିର ଶବଦ, ଘଡ଼ଘଡ଼ିର ଶବ୍ଦ ମୋ ଛାତିରେ ସ୍ପନ୍ଦନ ଦିଏ ଥରାଇ। ବାଉଁଶ ବୁଦାର, ବାଉଁଶ ବୁଦାର ସରଳ ବେକଟି ନଇଁ ପଡ଼େ ରାସ୍ତା ପାଶେ। ଛାନିଆ ପଶେ ଦେଖି ସେଇ ବାବତାସର ତାଣ୍ଡବ ଲୀଳା। ପୋଖରୀ ହୁଡ଼ାରେ, ପୋଖରୀ ହୁଡ଼ାରେ ବେଙ୍ଗ ବସି କୁଟୁରୁ କୁଟୁରୁ କେଁ କଟର ଶବ୍ଦ କରେ। ଭୁଜଙ୍ଗର ସେଦିନ ଯେଉଁଠି ଖାଇବା ମିଳିଗଲା। ରାତିର ବରଷାରେ ଆଲୁଅ ଜଳାଇ ଖଦ୍ୟୋତ ବାଟ ଦେଖାଏ। ରାତିର ବରଷାରେ ଆଲୁଅ ଜଳାଇ ଖଦ୍ୟୋତ ବାଟ ଦେଖାଏ। ଅବା ମୁଁ ଟ୍ୟୁସନରୁ ଏକା ଫେରେ ବୋଲି। ଜାଣିନି କେଜାଣି କାହିଁକି ଯେମିତି ମୋର ବନ୍ଧୁ ଖଦ୍ୟୋତ ମୋ ବାଟ ଜଗି ବସିଥାଏ। ଅନ୍ଧାରରେ କାଳେ ହାବୁଡ଼ି ଯିବି କି? ବାଃ, ପ୍ରକୃତିର ଏ କି ପ୍ରରୋଚନା! ଅନ୍ଧାର ଥିଲେ ଆଲୁଅ ଅଛି, ଅନ୍ଧାର ଥିଲେ ଆଲୁଅ ଅଛି, ଦୁଃଖ ଥିଲେ ସୁଖ ଅଛି। ଆଉ ସେ ତାଣ୍ଡବ ବେଗ କମିଗଲେ ସାନ୍ତ୍ୱନା ପାଇଁ କୋଇଲିର କଣ୍ଠ ବି କିଛି କମ୍ ନୁହଁ। ଯାଦୁଗରୀ, ଯାଦୁଗରୀ ମାୟାବିନୀର ଫାଶ କାଟି ଆକାଶ ବି ବାଦଲରୁ ମୁକ୍ତ ହୋଇ ନୀଳବର୍ଣ୍ଣ ଧାରଣ କରେ। ଏମିତି ସଂସାରଟାରେ ସବୁ ଅଛି, ଯାହା ହାସଲ କରିବାରେ କିଛି ସମୟ ଲାଗିପାରେ। ଅପେକ୍ଷା କର, ସବୁକିଛି ଠିକ୍ ହେଇଯିବ। ମୁଁ ତ ବହୁତ କାଗଜ ଡଙ୍ଗା ବନେଇଛି, ଆଉ ବର୍ଷାରେ ବି ବନେଇଲା ବେଳେ ମାଡ଼ ବି ଖାଇଛି ସ୍କୁଲରୁ। କିନ୍ତୁ ଆପଣମାନେ କେମିତି କ'ଣ ବର୍ଷାରେ କରନ୍ତି ଟିକେ କହିବେ ତ? ମୁଁ କିନ୍ତୁ ଘଡ଼ଘଡ଼ିକୁ ଟିକେ ଡରେ, ସେଥିପାଇଁ ମାଫ କରିଦେବେ, କାରଣ କାହାକୁ ନା କାହାକୁ କିଛି ନା କିଛି ଡର ଥାଏ। ସମସ୍ତେ ଡରନ୍ତି, ମୋତେ ଟିକେ ଡର ଲାଗେ। ନହେଲେ ସେମିତି ରାତିରେ ଆଉ କିଛି ସେମିତି ଡର ନାହିଁ, ବାସ୍ ଟିକେ ଏମିତି। ଆରେ ହଁ ହଁ, ଭୁଲି ଯାଇଥିଲି, ରାତିରେ ବାଉଁଶ ବୁଦା ଖଡ଼ଖଡ଼ ହେଲେ ବି ଡର ଲାଗେ। ଟ୍ୟୁସନ୍ରୁ ଆଇଲା ବେଳେ ନା ସେକା ବହୁତ ଖଡ଼ଖଡ଼ ହୁଏ ଆଗରୁ, ଏବେ ବି ହୁଏ, କିନ୍ତୁ ଏବେ ପୁରା ବଡ଼ ହେଇଗଲିଣି, ଆଉ ଡରୁନି। ଏଇଟା ଥିଲା ମୋର କବିତା। ଆପଣମାନଙ୍କ ଅତୀତ କେମିତି ମୋତେ ନିହାତି ଜଣେଇବେ। ଆଉ ଗୋଟେ କଥା ରହିଲା, ସବୁବେଳେ ଆମେ ଅତୀତକୁ ଭାବି କଷ୍ଟ ପାଇବା ବି ଉଚିତ ନୁହଁ। ଗୀତା ଭାଗବତ ସବୁଆଡ଼େ ଲେଖା ଅଛି ଯେ ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ସେ ସମୟଟାକୁ ଆମେ କ'ଣ କରିବା ନା ସେଇଠି ହିଁ ଦେଖିବା ଯେ ଆମର ଏ ପରିସ୍ଥିତି କେମିତି। ଯଦି ଦୁଃଖ ଅଛି ଦୁଃଖକୁ ସାମ୍ନା କରିବା, ଯଦି ସୁଖ ଅଛି ତାହେଲେ ଟିକେ ଖୁସି ହେଇଯିବା। ଯଦି ସେମିତି ଭାଙ୍ଗି ପଡ଼ିବା ତେବେ କ'ଣ ଆମେ ଆଗକୁ ଉଠିକି ଚାଲିପାରିବା? କେବେ ବି ନାହିଁ। ତେଣୁ ମଣିଷ ଯେମିତି ଭାବୁଛି ସବୁବେଳେ ସେମିତି ହୁଏନି, ବେଳେବେଳେ କେଉଁଠି ନା କେଉଁଠି ସବୁ ସମ୍ପର୍କରେ ଊଣା ଅଧିକ ରହିଯାଏ। ତେଣୁ ଅତୀତକୁ ଆମକୁ ଭାବିକି କେବେ କେବେ କଷ୍ଟ ହେଲେ ବି ତାକୁ ସୁଖରେ ବଞ୍ଚିବା, ଆଉ ଖୁସି ଥିଲେ ତାକୁ ମନେ ପକେଇକି ଗୋଟେ ସ୍ମୃତିର ଦିବସ ବୋଲି ଭାବିନେବା। ମୋ ଅତୀତ ଏମିତି ଥିଲା, ଆପଣମାନଙ୍କର ଅତୀତ କେମିତି ଥିଲା କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନେ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ମୁଁ ରାଗିଯିବି, ଜମା ବି କଥା ହେବିନି। କରିବେ ନା like? Okay, like, share, subscribe ନିହାତି କରିବେ ଆଉ କମେଣ୍ଟରେ ଜଣାଇବେ ଆଉ କେଉଁ କବିତା ଶୁଣିବା ପାଇଁ ଚାହୁଁଛନ୍ତି। ମୋତେ କମେଣ୍ଟରେ କହିଲେ ମୁଁ ତା ବେଷ୍ଟ କିଛି କବିତା ଲେଖିବି। ରହିଲି, ଧନ୍ୟବାଦ।